ভালো করে ভাজ।
ତ ବର୍ତ୍ତମାନ ମୁଁ ଆସିକି ବ୍ଲୁ ଫ୍ଲାଗ୍ ବିଚ୍ ପୁରୀରେ ପହଞ୍ଚି ସାରିଲିଣି। ସେକେଣ୍ଡ ଟାଇମ୍ ଆସିଛି, ଲୋକ ଟିକେ ଥିବେ, ଆଜି ରବିବାର ଅଛି। ଟାଇମ୍ ହେଇଛି ବର୍ତ୍ତମାନ 3ଟା। ତ ସେଠି ଗାଡ଼ି ଟିକେଟ୍ ଲାଗୁଛି। ଏ ସାଇଡ଼୍ରେ ଅଛି ପାର୍କିଂ, ବହୁତ ବଡ଼ ପାର୍କିଂ ଗୋଟେ ଅଛି। ତ ଏଇଠି ଅଛି ଟିକେଟ୍ ଚାର୍ଟ ହେଲା, ଡଲଫିନ୍, ଓଏଷ୍ଟର, ସ୍ପ୍ଲାସ୍, ସେଲ୍ ଏମିତି କରି ଟିକେଟ୍ ରଖାହେଇଛି। ₹30, ₹300, ₹50, ₹100। ତ ପୁରୀ ଲୋକଙ୍କ ପାଇଁ ବି ଅଲଗା ପ୍ରକାର ଗୋଟେ ପାସ୍ ଅଛି, ଯାହା ବି ହଉ। ଓକେ, ଏଇଟା ଅଛି ଟିକେଟ୍ କାଉଣ୍ଟର। ଏଣ୍ଟାୟାର ହେଲା ବାଇକ୍ ଷ୍ଟାଣ୍ଡ, ସେପଟେ ଅଛି ଫୋର୍ ହ୍ୱିଲର ଷ୍ଟାଣ୍ଡ। ତ ଏଠି ଭିତରକୁ ପ୍ଲାଷ୍ଟିକ୍ ଆଲାଉ କରାହେଉନି। ଆପଣ ଯାହା ବି ନେବେ ଏପଟୁ ନେବେ, ସବୁ ପ୍ରାୟ ସେଇ ପେପର ବ୍ୟାଗ୍ରେ ହିଁ ମିଳିଯିବ। ଓକେ, ତ ଏ ସାଇଡ଼୍ ଗୋଟେ କୋଣାର୍କ ଚକ୍ର ଅଛି, ଆଉ ପଥର ସେପଟେ ଲେଖା ଅଛି ସ୍ୱର୍ଣ୍ଣିମ ବେଳାଭୂମି। ଓକେ, ଲୋକ ବହୁତ ଅଛନ୍ତି। ଟାଇମ୍ ହେଇଛି 3:30। ଏଠି ଝାଉଁ ଗଛ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏପଟେ ଅଛି ପାଣି, ପ୍ୟୁରିଫାଏଡ୍ ଡ୍ରିଙ୍କିଂ ୱାଟର ପେବୁଲ୍ ଅଛି ହେଲା। ଏଠି ବିଚ୍ ଇନଫର୍ମେସନ୍ ବୋର୍ଡ଼ ଅଛି। ଏପଟେ ଗୋଟେ ଛୋଟ ପିଲାଙ୍କ ପାଇଁ ଛୋଟିଆ ପାର୍କଟେ ଅଛି, ପ୍ଲସ୍ ଜିମ୍ ବି ଅଛି, ଓପନ୍ ଜିମ୍। ଦେଖନ୍ତୁ, ଏପଟେ ବ୍ୟାରିକେଡ଼ ଅଛି ଏ ସାଇଡ଼୍ରେ, ଆଉ ସେପଟକୁ ଯେଉଁ ବିଚ୍ ଅଛି ସେଟା ହେଲା ନୀଳାଦ୍ରି ବିଚ୍, ଆଉ ଗୋଟେ ବିଚ୍। ମୁଁ ଦେଖୁଛି ଆକ୍ଚୁଆଲି ସେମାନେ ଏପଟେ ଛାଡ଼ୁଛନ୍ତି କି ନାହିଁ ସେପଟକୁ। ଏପଟକୁ ସେପଟକୁ ଛଡ଼ା ହେଉନି, କିନ୍ତୁ ସେପଟେ ଟିକେଟ୍ ଫ୍ରି ଅଛି। ତ ଓନ୍ଲି ଏଇ ବିଚ୍ଟା ବର୍ତ୍ତମାନ ଟିକେଟ୍ ଲାଗୁଛି 20 ରୁପିଜ୍ର। ବହୁତ ଯତ୍ନ ନିଆହେଉଛି ବିଚ୍ଟାର, ପରିଷ୍କାର ଅଛି ବହୁତ। ତ ଲାଷ୍ଟ ଟାଇମ୍ ଅପେକ୍ଷା ବିଚ୍ଟା ବର୍ତ୍ତମାନ ଟିକେ ଅଧିକ ସୁନ୍ଦର ଲାଗୁଛି, ଯେହେତୁ ଗ୍ରିନେରୀ ବହୁତ ଲାଗୁଛି ହେଲା। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ କେତେ ଗ୍ରୀନ୍ ଅଛି, ଆଉ ଝାଉଁ ଗଛ ଏଣ୍ଟାୟାର ବିଚ୍ରେ ସାଇଡ଼୍ରେ, ରାସ୍ତା ସାଇଡ଼୍ରେ ଲଗା ହେଇଛି, ସେଥିପାଇଁ ଅଧିକ ଟିକେ ଆଟ୍ରାକ୍ଟିଭ୍ ଲାଗୁଛି ବର୍ତ୍ତମାନ। ଆଉ ବସିବା ପାଇଁ ବୋଧେ ସାଇଡ଼୍ କିଛି ଅଧିକ ବଢ଼ା ହେଇଛି, କିନ୍ତୁ ଏନଫ୍ ନୁହଁ। ବହୁତ ଲୋକ ଆସନ୍ତି, କିନ୍ତୁ ବହୁତ କମ୍ ବସିବା ପାଇଁ ଜାଗା ଅଛି ଏଠି। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି ମୁଁ ମ୍ୟୁଜିକ୍ ବସିଥିଲା ଗୋଟେ ହାଲକା ହାଲକା ମ୍ୟୁଜିକ୍, କାହିଁ ଏଥର ବାଜୁନି ମ୍ୟୁଜିକ୍ଟା? ତ ମୁଁ ମ୍ୟୁଜିକ୍ କଥା କହିଲି, ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ ବାଜିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ହାଲକା ହାଲକା ମ୍ୟୁଜିକ୍ ଗୋଟେ ଅଛି। ଏବେ ଲାଗିଲା ବଢ଼ିଆ। ଆସ୍ତେ ଆସ୍ତେ ଲାଇଟ୍ସ ଆସିଯିବ, ଅନ୍ ହେଇଯିବ, ତାପରେ ଆହୁରି ବଢ଼ିଆ ଲାଗିବ ନିଶ୍ଚୟ ବିଚ୍। ମୁଁ ଦେଖିନି ସନ୍ଧ୍ୟାବେଳେ ଆକ୍ଚୁଆଲି କେମିତି ଲାଗେ ବିଚ୍ଟା। ଦେଖିବା, ଆଜି ଟ୍ରାଏ କରିବି ଆଉ ଗୋଟେ ଘଣ୍ଟା ରହିବା ପାଇଁ। ଦେଖିବା ଲାଇଟ୍ସ ଅନ୍ ହେଲା ପରେ କେମିତି କ'ଣ ଲାଗୁଛି। ଓକେ, ଏଇଠି ଦେଖନ୍ତୁ ଝାଉଁ ଗଛ ଅଛି, ତା ପରକୁ ଲାଗି ଗୋଟେ ହାଲକାରେ, ବେଶୀ ଉଚ୍ଚ ନୁହଁ, ଅଳ୍ପ ଉଚ୍ଚ ଗୋଟେ ବାଉଁଶର ସୁନ୍ଦର ବ୍ୟାରିକେଡ଼ଟେ ଦିଆହେଇଛି। ତ ଏଠି ଗୋଟେ କାଫେଟେରିଆ ଅଛି। ମୁଁ ଆସିବି, ଆଉ କିଛି ସମୟ ଯାଉ, ଟିକେ କଫି ଆସିକି ପିଇବି। ଓକେ, ଏଠି ହ୍ୱାଇଟ୍ କ୍ରାବ୍ ଲେଖା ହେଇଛି, ଯାହା ବି ରହିଛି ମେନୁ। ତ ସେଠି ଲେଡ଼ିଜ୍ ଟଏଲେଟ୍ ଅଛି, ବହୁତ ବଢ଼ିଆ ସେ ଟଏଲେଟ୍ ବ୍ୟବସ୍ଥା କରାହେଇଛି ହେଲା। ଟଏଲେଟ୍, ପାଣି ସବୁ ବ୍ୟବସ୍ଥା ଅଛି ଏପଟେ। ତ ସାମ୍ନାରେ ଦେଖନ୍ତୁ, ବହୁତ ସାରା ହୋଟେଲ୍ସ ଅଛି। ଏପଟେ ନିହାତି ଯେଉଁ ହୋଟେଲ୍ ଥିବ ଟିକେ କଷ୍ଟଲି ହେଇଥିବ, ଯେହେତୁ ସି ଭ୍ୟୁ ଅଛି ଏପଟକୁ, ତ ନିଶ୍ଚୟ ଟିକେ କଷ୍ଟଲି ହେଇଥିବ। ସେପଟେ କି ଟ୍ରଲର ଯାଉଛନ୍ତି ମାଛ ଧରିକି। ଆଉ ଯେଉଁ ମେନ୍ ବିଚ୍ ଅଛି ପୁରୀର, ଠିକ୍ ସାମ୍ନାକୁ ଅଛି। ସେପଟେ ଗୋଟେ ବ୍ୟାରିକେଡ଼ ଲଗା ହେଇଛି, ସେପଟେ ବହୁତ ଲୋକ ଅଛନ୍ତି, ଏଟା ଟିକେ କମ୍ ଲୋକ ଅଛନ୍ତି, ଯେହେତୁ ଏଠି ଟିକେଟ୍ ଏଣ୍ଟ୍ରି ହେଉଛି। ତ ଏଠି ରସି ପକା ହେଇଛି ଦେଖନ୍ତୁ ସେପଟେ। ଏଇ ଏରିଆଟା ଗାଧୋଇବା ପାଇଁ ଛଡ଼ା ହେଉଛି। କୋଷ୍ଟ ଗାର୍ଡ଼ ଅଛନ୍ତି, ଯେଉଁମାନେ ରହୁଛନ୍ତି ରେସ୍କ୍ୟୁ କରିବା ପାଇଁ। ଏ ଏରିଆରେ ଆପଣ ଆରାମସେ ଗାଧୋଇ ପାରିବେ। ଦେଖନ୍ତୁ, ପତାକା ଲାଗେ ସବୁ। ତ ଦେଖିପାରୁଥିବେ, ସନ୍ଧ୍ୟା ସହିତ ଏଠି ଲୋକମାନଙ୍କର ଭିଡ଼ ବି ବହୁତ ବଢ଼ିଗଲାଣି। ତ ଧୀରେ ଧୀରେ ଲାଇଟ୍ସ ବି ଅନ୍ ହେଇଗଲାଣି। ତ ଏଠି ମୁଁ ଆସିକି କାଫେଟେରିଆ ପାଖରେ ପହଞ୍ଚିଛି। ତ ମୁଁ ଦେଖୁଛି ଏଠି କ'ଣ ଆଭେଲେବଲ୍ ଅଛି। ତ ଏଠି ଆପଣଙ୍କୁ ଚାହା, କଫି ଛଡ଼ା ଅନ୍ୟାନ୍ୟ ସ୍ନାକ୍ସ ବି ମିଳିଯିବ। ଆଉ କାଫେଟେରିଆ ପଛକୁ ଲାଗିକି ଗୋଟେ ଛୋଟିଆ ସିଟିଂ ଏରିଆ ବି ରହିଛି। ୱେଲ୍, ଏଇଟା ଥିଲା ପୁରୀର ଗୋଲ୍ଡେନ୍ ବିଚ୍। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏଇ ଯେଉଁ ଜାଗାର GPS location ଦେଇଦେଇଛି, ତ ଆପଣ ଆରାମସେ ଯାଇକି ଦେଖିପାରିବେ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ପୁରୀର ଯେଉଁ ଫ୍ରି ବିଚ୍ ଅଛି, ସୋ that ଆପଣ ଏଇ ଯେଉଁ ଦୁଇଟା ବିଚ୍ ଭିତରେ ଡିଫରେନ୍ସକୁ ଠିକ୍ସେ ବୁଝିପାରିବେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ପୁରୀ ବିଚ୍, ଯେଉଁଟାକି କମ୍ପ୍ଲିଟଲି ଫ୍ରି ଆଉ ସବୁ ଲୋକ ଫାଷ୍ଟ ପ୍ରିଫର୍ କରନ୍ତି ଏଇଠି ଆସି ଗାଧୋଇବା ପାଇଁ। ତ ଦେଖିବା ଚାଲନ୍ତୁ କ'ଣ ସବୁ ଡିଫରେନ୍ସ ଅଛି ପୁରୀ ବିଚ୍ ଆଉ ବ୍ଲୁ ଫ୍ଲାଗ୍ ବିଚ୍ ଭିତରେ।
ଆମେ ଦେଇକି ଆସିବୁ, ନେଇ ଆସିବୁ।
ତ ଏଠି ଆପଣ ଯେଉଁ ଛତା ଆଉ ଚେୟାର ଦେଖୁଛନ୍ତି, ଏଗୁଡ଼ା ସବୁ ପେବଲ୍। ତ ସେମାନେ ସେ ଘଣ୍ଟାକୁ 50 ରୁପିଜ୍ ଏମିତି କରିକି ଚାର୍ଜ କରିଥାନ୍ତି। କିନ୍ତୁ ବ୍ଲୁ ଫ୍ଲାଗ୍ ବିଚ୍ରେ ଏଇ ଯେଉଁ ବସିବା ସିଷ୍ଟମଟା ଟିକେ ଫ୍ରି ଅଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ କି ବ୍ଲୁ ଫ୍ଲାଗ୍ ବିଚ୍ରେ ବସିବା ପାଇଁ ବହୁତ କମ୍ ଚେୟାର ବ୍ୟବସ୍ଥା ରହିଛି। ତ ଏ ଯେଉଁ ବିଚ୍ ଅଛି, ଏଇଟା ବ୍ଲୁ ଫ୍ଲାଗ୍ ବିଚ୍ ଠାରୁ ବହୁତ ବଡ଼ ବିଚ୍ ଗୋଟେ, କିନ୍ତୁ ବ୍ଲୁ ଫ୍ଲାଗ୍ ବିଚ୍ ତୁଳନାରେ ଟିକେ ଅପରିଷ୍କାର ତାଠାରୁ। କିନ୍ତୁ ଦେଖିପାରୁଥିବେ, ପ୍ରାୟତଃ ସବୁ ଲୋକ ପସନ୍ଦ କରନ୍ତି ଏଇଠି ଆସିକି ଗାଧୋଇବା ପାଇଁ। ତ ମୋଟାମୋଟି କହିବା ପାଇଁ ଗଲେ ଆପଣ ଦୁଇଟାଙ୍କ ବିଚ୍ରେ ଗାଧୋଇ ପାରିବେ, କିନ୍ତୁ ଏଠି ଟିକେ ବେଶୀ ଲୋକ ଥାନ୍ତି, ସେଠି କମ୍ ଲୋକ ଥାନ୍ତି। ଆଉ ଦୁଇଟା ଯାକ ବିଚ୍ରେ ବାଥରୁମ୍ ବା ଚେଞ୍ଜିଂ ରୁମ୍ର ବ୍ୟବସ୍ଥା ଅଛି। ତ ଆଉ ଗୋଟେ ବଡ଼ ଡିଫରେନ୍ସ ରହୁଛି, ଏଇ ଯେଉଁ ବିଚ୍ରେ ଆପଣଙ୍କୁ ଖାଇବା ପାଇଁ ବହୁତ ସାରା ଅପସନ୍ ମିଳିଯିବ। ତ ଆଉ ସବୁଠୁ ବଢ଼ିଆ କଥା ହେଲା, ଯେଉଁ ବୋଥ୍ ବିଚ୍ରେ ଆପଣଙ୍କୁ ଲାଇଫ୍ ଗାର୍ଡ଼ ମିଳିଯିବେ, ଆଉ ଯେଉଁମାନେ କି ଏଠି ଯେଉଁ ଗାଧୋଉଥିବା ଲୋକଙ୍କ ଉପରେ ନଜର ରଖିଥାନ୍ତି। ତ ଏଇସବୁ ତ ଥିଲା ଫେସିଲିଟି ୱାଇଜ୍ ଡିଫରେନ୍ସ କ'ଣ ଅଛି। କିନ୍ତୁ ସବୁଠୁ ବଡ଼ ଡିଫରେନ୍ସ ହେଉଛି, ଆଉ ଯେଉଁ ପୁରୀ ବିଚ୍ ବା ଫ୍ରି ବିଚ୍ ଅଛି, ଏଠି ଇଭିନିଂ ହେଲା ମାନେ ଗୋଟେ ବହୁତ ବଡ଼ ମାର୍କେଟ ଲାଗିଥାଏ, ଆଉ ଯେଉଁଠି ଆପଣ ମନ ଭରିକି ସି ଫୁଡ଼୍ ଖାଇପାରିବେ, ତା ସହିତ ଶଙ୍ଖ ଜାତୀୟ ବହୁତ ପ୍ରକାର ଜିନିଷ ବି ମାର୍କେଟିଂ କରିପାରିବେ। ତ ଆପଣ ତ କ୍ଲିଅରଲି ବୁଝିପାରୁଥିବେ କି ଯେଉଁ ଦୁଇଟା ବିଚ୍ ଅଛି, ତା ଭିତରେ କ'ଣ ସବୁ ଡିଫରେନ୍ସ ରହୁଛି। ଏଠି ଆପଣ ଯେମିତି ଦେଖୁଥିବେ, ଏଠି ବହୁତ ହି କୋଳାହଳ ଅଛି। ତ ୟା କମ୍ପାରିଜନ୍ରେ ବ୍ଲୁ ଫ୍ଲାଗ୍ ବିଚ୍ରେ ଟିକେ କମ୍ ଅଛି। ପମ୍ପଲେଟ୍ କେତେ ଭାଇ? 90।
ସେଇଟା 8ଟା, ସେଇଟା ଆପଣଙ୍କୁ 11ଟା। ସେଇଟା ସମୁଦ୍ର ଟାଇଗର ଚିଙ୍ଗୁଡ଼ି, ସେଇଟା ଏକ ନମ୍ବର।
ସେଇଟା ଟାଇଗର। ଏ ଟାଇଗର ଚିଙ୍ଗୁଡ଼ି ନା?
क्या बोला আজকে? আজকে এগুলো কিং ফিশ কাও দেবে? কংড়া 100 টাকা প্লেট।
ଟୁନା, ମ୍ୟାକ୍ରେଲ୍, କିଙ୍ଗଫିସ୍, ଓକେ।
বলা আছে, এগুলো আছে বড় 100, ছোট 50। টাইগার বলতে।
ତ ଠିକ୍ ଅଛି, I Hope କି ଆପଣ ଯେଉଁ ଦୁଇଟା ବିଚ୍ ଅଛି ତା ଭିତରେ ଯେଉଁ ଡିଫରେନ୍ସ ରହିଛି ଆପଣ ବୁଝିପାରିଥିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.